ପାଉଁଶ ହୋଇଛି ରୋଜଗାରର ମାଧ୍ୟମ। ଆଜି ବି ଅନେକ ଯୁବକ ଅଛନ୍ତି, ଯେଉଁମାନେ ନିଜର ସ୍ୱାଧୀନ ଓ ଅନନ୍ୟ ଚିନ୍ତା ବଳରେ ଅନ୍ୟ ପାଇଁ ସାଜିପାରନ୍ତି ଆଦର୍ଶ। କେବଳ ନିଜେ ବଞ୍ଚିବାର କଥା ଚିନ୍ତା କରିବା ବଦଳରେ ସେମାନେ ଅନ୍ୟମାନଙ୍କ ପେଟକୁ ଦାନା ଦେବା ସହିତ ଓଠରେ ହସ ଫୁଟାଇବାରେ ସଫଳ ହୋଇପାରନ୍ତି। କଳାହାଣ୍ଡିକୁ କେବେ କେବେ ଦେଶ ବିଦେଶରେ ଭିନ୍ନ ଢଙ୍ଗରେ ପରିବେଷଣ କରାଯାଉଥିବା ବେଳେ କେବେ କେବେ କଳାହାଣ୍ଡି ବି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିପାରେ ଓ ଦେଶର ପ୍ରଗତିରେ ନିଜକୁ ସାମିଲ କରାଇପାରେ। ନିଜର ଅନନ୍ୟ ତଥା ଭିନ୍ନ ଚିନ୍ତାଧାରାରେ ଆଜି କଳାହାଣ୍ଡିରୁ ବିଦେଶ ଯାଉଛି ପାଉଁଶ ଏବଂ ଏହି ବର୍ଜ୍ୟବସ୍ତୁ ଏବେ ହୋଇଛି ରୋଜଗାରର ମାଧ୍ୟମ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକରେ ବିଭୁ ପ୍ରସାଦ ସାହୁ 2001 ମସିହାରେ ଶିକ୍ଷକତା ଆରମ୍ଭ କରିଥିଲେ। ନିଜର ସ୍ୱତନ୍ତ୍ର ଚିନ୍ତାଧାରା ପାଇଁ ସେ 2007ରେ ସେ ଚାକିରି ଛାଡ଼ିଦେଇ ବ୍ୟବସାୟ ଆରମ୍ଭ କରିଥିଲେ। ପରେ ପରେ ସେ ଏକ ରାଇସ୍ ମିଲ୍ କରିଥିଲେ। ଗତ 2016 ମସିହାରେ ମିଲ୍ ଆରମ୍ଭ ପରେ ପରେ ମିଲ୍ରୁ ବାହାରୁଥିବା ପାଉଁଶକୁ ମିଲ୍ ବାହାରକୁ ନିଜ ଖର୍ଚ୍ଚରେ ଟ୍ରାକ୍ଟର ଯୋଗେ ବିଭିନ୍ନ ଅଞ୍ଚଳକୁ ନେଇ ଫିଙ୍ଗୁଥିଲେ। ଏହି ପାଉଁଶ ଫିଙ୍ଗିବାର ଦେଖା ଦେଉଥିଲା ଘୋର ଅସୁବିଧା। କିଛି ଲୋକେ ଏହାକୁ ବିରୋଧ ମଧ୍ୟ କରୁଥିଲେ, କାରଣ ଏହି ପାଉଁଶ ଯେଉଁ ଜମିରେ ପଡ଼ୁଥିଲା ସେହି ଜମିର ଗୁଣବତ୍ତା ଧୀରେ ଧୀରେ ଲୋପ ପାଇବସେ। ଏହି ସମସ୍ୟାକୁ କିଭଳି ଭାବରେ ଦୂର କରାଯାଇପାରେ, ଏ ବିଷୟରେ ଗବେଷଣା କରୁ କରୁ ସେ ପାଉଁଶକୁ ନେଇ ଏକ ପ୍ରକାର ଛୋଟ ଛୋଟ ଗୁଳି ତିଆରି କରିବାକୁ ଚିନ୍ତା କଲେ, ଯାହାକି ଷ୍ଟିଲ୍ କମ୍ପାନୀ ଗୁଡ଼ିକର ବ୍ୟବହାରରେ ଆସିପାରିବ। ହରପ୍ରିୟା ରିଫ୍ରାକ୍ଟୋରିଜ୍ ପ୍ରାଇଭେଟ ଲିମିଟେଡ୍ ନାମରେ ଏକ କମ୍ପାନୀ ଆରମ୍ଭ କଲେ। ନିଜେ ଏଥି ନିମନ୍ତେ ନିଜସ୍ୱ ଜ୍ଞାନକୌଶଳ ବଳରେ ବିଭିନ୍ନ ଗୁଳି ତିଆରି ମେସିନ୍ ତିଆରି କଲେ ଏବଂ ପ୍ରାୟ ଏକ ବର୍ଷ ଏ ଦିଗରେ ପରୀକ୍ଷା ନିରୀକ୍ଷା କଲେ। ପ୍ରାରମ୍ଭରେ ପାଉଁଶକୁ ଛୋଟ ଛୋଟ ଗୁଳି କରିବା ଥିଲା ଖୁବ୍ କଷ୍ଟସାଧ୍ୟ, ତା ପୁଣି ନିଜ ମିଲ୍ର ସହଯୋଗୀମାନଙ୍କୁ ନେଇ।
ମିଲ୍ରୁ ଯେଉଁ ପାଉଁଶଟା ବାହାରୁଥିଲା, ସେଟା ଆମକୁ ମୁଣ୍ଡ ବ୍ୟଥାର ଜିନିଷ ଥିଲା। ତାକୁ ଆମେ ବାହାରେ ଫିଙ୍ଗୁଥିଲୁ ଆଉ ତଦ୍ୱାରା ଆପଣ ଜମି ବି ଖରାପ ହେଉଥିଲା ଆଉ ଏୟାର ପଲ୍ୟୁସନ୍ ବି କ୍ରିଏଟ୍ ହେଉଥିଲା। ସେଥିପାଇଁ ଏ ପାଉଁଶକୁ ନେଇ କିଛି ଗୋଟେ କରିବି ବୋଲିକିରି ଏ ପ୍ରଡ଼କ୍ଟଟା ଆମେ ମନରେ ଚିନ୍ତାଧାରା ଆସିଲା ଯେ ଏହା ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଇପାରିବ ବୋଲି। ଏ ବାବଦରେ ଟିକେ ଚିନ୍ତା କଲୁ ଆଉ ଏ ଜିନିଷଟା ଆରମ୍ଭ କଲୁ।
ଏହି ସମୟ ମଧ୍ୟରେ ବିଭିନ୍ନ ବାହ୍ୟ ରାଷ୍ଟ୍ର କମ୍ପାନୀମାନଙ୍କ ସହିତ ଯୋଗାଯୋଗରେ ରହିଥିଲେ। ପରେ ପରେ ବିଶାଖାପାଟଣାସ୍ଥିତ ଏନ୍ଆରଡିସି ଏହାର ପେଟେଣ୍ଟ ତିଆରିରେ ସହାୟତା କରିବା ପରେ ଏବଂ ବିଭିନ୍ନ ବାହାର ରାଷ୍ଟ୍ରଙ୍କ ସହ ଟେଲି ଯୋଗାଯୋଗ ପରେ ସେମାନେ ନମୁନା ମାଗିଥିଲେ ଏବଂ କଳାହାଣ୍ଡିରୁ ଉକ୍ତ ନମୁନା 2018 ମସିହା ଦ୍ୱିତୀୟାର୍ଦ୍ଧରେ ଜର୍ମାନୀ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଇଜିପ୍ଟ, ଦକ୍ଷିଣ କୋରିଆ, ଓମାନ, ସାଉଦି ଆରବକୁ ନମୁନା ପଠାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ପ୍ରଥମେ ଜାନୁଆରୀ 25, 2019 ମସିହାରେ ସାଉଦି ଆରବ, ତାଇୱାନ, ଇଜିପ୍ଟକୁ ମାଲ ରପ୍ତାନୀ କରାଯାଇଥିଲା। ସେଠାରେ ମାଲର ଚାହିଦା ବଢ଼ିବା ସହିତ ସେହି ଦିନଠାରୁ ମାଲ ରପ୍ତାନୀ କରାଯାଉଛି। କଳାହାଣ୍ଡିରୁ ବିଶାଖାପାଟଣା ବନ୍ଦରକୁ ଯାଇ ଜାହାଜ ଯୋଗେ ବିଦେଶକୁ ରପ୍ତାନୀ ହେଉଛି ଏହି ପଦାର୍ଥ। ଏହି ପାଉଁଶ ଗୁଳି ସେଠାରେ ଷ୍ଟିଲ୍ ତିଆରି କମ୍ପାନୀଗୁଡ଼ିକରେ ତରଳ ଷ୍ଟିଲ୍ର ଉତ୍ତାପ ସହନୀୟ କ୍ଷମତା ବୃଦ୍ଧି କରିବାରେ ବ୍ୟବହାର କରାଯାଉଛି। ଏଠି ଯାହା ବର୍ଜ୍ୟବସ୍ତୁ ବିଦେଶରେ ତାହା ଦରକାରୀ ତଥା ରୋଜଗାର ଦେବାର କ୍ଷମତା ରଖୁଛି ଏବଂ ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ 50ରୁ ଅଧିକ ଅଣକୁଶଳୀ ଶ୍ରମିକ, 10 ଜଣ କୁଶଳୀ ଶ୍ରମିକ ଏବଂ 10 ଜଣ ପରିଚାଳନା ଦିଗରେ ରୋଜଗାର ପାଇପାରୁଛନ୍ତି। ସମସ୍ତ କର୍ମଚାରୀ ଏଠାରେ ଯୁବବର୍ଗ ହିଁ ରହିଥିବା ବେଳେ ଯୁବ ସମାଜକୁ ରୋଜଗାର ଦେବା ହିଁ ଏକମାତ୍ର ଲକ୍ଷ୍ୟ ବୋଲି କୁହନ୍ତି ଉଦ୍ୟୋଗପତି ଶ୍ରୀ ସାହୁ। ଏହି ଅନନ୍ୟ ପଦାର୍ଥ ତିଆରି ସହିତ ବାହାର ରାଷ୍ଟ୍ରରେ ବିକ୍ରି କରିବା ଦିଗରେ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ, NRDC ତଥା ଏମ୍ଏସ୍ଏମ୍ଇ ମଧ୍ୟ ବିଭିନ୍ନ ସମୟରେ ଆର୍ଥିକ ଓ ବୈଷୟିକ ସହାୟତା ପ୍ରଦାନ କରିଆସୁଛି। ଚଳିତ ବର୍ଷ ଏହି କମ୍ପାନୀର ଏଭଳି ଏକ ପ୍ରକଳ୍ପ ପାଇଁ ଯୁବୋଦ୍ୟୋଗୀ ସମ୍ମାନରେ ଦିଲ୍ଲୀଠାରେ ଓସିଏଫ୍ ଦ୍ୱାରା ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏମ୍ଏସ୍ଏମ୍ଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିବାବେଳେ କମ୍ପାନୀ ତରଫରୁ ନବୀନ କୁମାର ସାହୁ ସମ୍ମାନ ଗ୍ରହଣ କରିଥିଲେ। ଏହି ପାଉଁଶରୁ ଗୁଳି ତିଆରି ପ୍ରକଳ୍ପକୁ ଆହୁରି ବଡ଼ ଧରଣର କରାଗଲେ ବିଭିନ୍ନ ରାଇସ୍ ମିଲ୍ର ପାଉଁଶ ଯାହା ଏଣେ ତେଣେ ପଡ଼ୁଛି ତାହାର ଉପଯୁକ୍ତ ବ୍ୟବହାର ହୋଇପାରନ୍ତା ଏବଂ ଅନେକ ଯୁବକ ଏଥିରେ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର ଇନୋଭେଟିଭ୍ ପ୍ରଡ଼କ୍ଟ, ଯେଉଁଟାକି ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ଆଉ ଆମେ ହେଲା ଫାର୍ଷ୍ଟ କମ୍ପାନୀ।
ଆମେ ଏଇଟା ପ୍ୟାଟେଣ୍ଟ ବି ନେଇ ସାରିଛୁ କମ୍ପାନୀରେ। ଥର୍ମାଲ ପ୍ରଡ଼କ୍ଟ ୟୁଜ୍ ହେଉଛି ଏଇଟା। ଆଉ ଏହାକୁ କହୁଛି ଆମର ରିଫ୍ରାକ୍ଟୋରୀ ମେଟେରିଆଲ ଆଉ ଏ ଯେ ଇନ୍ସୁଲେସନ୍ ପାଉଡ଼ର ଅର୍ ଗ୍ରାନୁଏଲ୍ସ ଏ ଷ୍ଟିଲ୍ କମ୍ପାନୀ ମାନଙ୍କରେ ୟୁଜ୍ ହେଉଛି। ସାର୍, ଆମେ ଯେଉଁ ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରେ କୋଶ୍ଚିନ୍ ହେଇଥିଲା କି କଳାହାଣ୍ଡି ଭଳିଆ ଜାଗାରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଇପାରିବା ସମ୍ଭବ କି? ତାପରେ ସେ କୋଶ୍ଚିନ୍ ମୋତେ ଟୋଟାଲ୍ ଦିଲ୍ଲୀ କନଫରେନ୍ସରେ ପଚରା ଯାଇଥିଲା। ମୁଁ ଆନ୍ସର୍ ଦେଇଥିଲି କି କଳାହାଣ୍ଡି ସେ କଳାହାଣ୍ଡି ଆଉ ନାହିଁ। ବର୍ତ୍ତମାନ ଆମର ଏଜୁକେଟେଡ଼ ଲେଭେଲ୍ ବହୁତ ବଢ଼ିଗଲାଣି। ବର୍ତ୍ତମାନ ଆମର ଇଏ MSME ସେକ୍ଟରରେ ବହୁତ ଉନ୍ନତି କଲେଣି।
କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।